ବଡ଼ ଡହଳ ବିକଳ ହେଉଛନ୍ତି ସାଂସଦ ଅନୁଭବ ମହାନ୍ତି। କେମିତି ସଭା ସମିତିକୁ ଯିବେ, ଲୋକଙ୍କ ପାଖକୁ ଯିବେ? ଭୋଟ ପାଇବା ପରେ ଲୋକଙ୍କୁ ଦୂରେଇ ଦେଇ ବିବାଦ, ମଉଜ ମଜଲିସରେ 4 ବର୍ଷ ରହିଲେ। ଏବେ ଲୋକେ ଭୁଲିଗଲେଣି। ଏମପିଙ୍କୁ ଭୋଟ ଦେଇଥିଲେ ବୋଲି ବହୁତ ପସ୍ତାଇଲେଣି। ଏଭଳି ଏମପି ଆଉ ଦରକାର ନାହିଁ ବୋଲି ଅନେକ ଜାଗାରେ କହିଲେଣି। ଏମିତି ସ୍ଥିତିରେ ପୁଣି ଲୋକଙ୍କ ପାଖକୁ ଦୌଡ଼ିବା ଆରମ୍ଭ କରିଛନ୍ତି ଅନୁଭବ। ଡାକରା ଥାଉ କି ନଥାଉ, ଅଡକା ଅତିଥି ଭାବେ ପହଞ୍ଚି ଯାଉଛନ୍ତି ସଭା ସମିତିରେ ଲୋକଙ୍କୁ ଦି ପଦ କହିବେ ବୋଲି। କେଉଁ ସଭାରେ କ'ଣ କୁହାଯିବ ତାହା ବି ସେ ଭୁଲି ଯାଉଛନ୍ତି, କେବଳ ଧସେଇ ପଶୁଛନ୍ତି। ଏମିତି ଦଶା ତାଙ୍କର କାହିଁକି ହୋଇଛି ସେ ବି ଏବେ ବୁଝିପାରୁନାହାନ୍ତି। ଲୋକଙ୍କଠୁ ସେ ପ୍ରତ୍ୟାଖ୍ୟାତ ହୋଇସାରିଲେଣି। ଦଳ ବି ତାଙ୍କ ଉପରେ ଆଉ ଭରସା କରୁନି, କାରଣ ପତ୍ନୀ ନିର୍ଯାତନା ଅଭିଯୋଗ ତାଙ୍କ ନାଁରେ ରହିଛି। ସେ ଯେଉଁ କଳଙ୍କ ମୁଣ୍ଡାଇଛନ୍ତି, ଦଳ ପାଇଁ ବି ଏହି କଳଙ୍କ ଭାରି ପଡୁଛି। ସେଥିପାଇଁ ଦଳର ବି ତାଙ୍କୁ ସେଭଳି ଗୁରୁତ୍ୱ ମିଳୁନାହିଁ। ଅନୁଭବ ଏବେ ଅଡକା ଅତିଥି ବୋଲି ଆମେ ଏଥିପାଇଁ କହୁଛୁ, କାରଣ ନିକଟରେ କେନ୍ଦ୍ରାପଡ଼ାରେ ପାର୍କ ଉଦ୍ଘାଟନ ସମୟରେ ସେ ଧସେଇ ପଶିଥିଲେ। ଆଉ ଏବେ ମାହାଙ୍ଗା ଉତ୍ସବରେ ଅଡକା ଅତିଥି ହୋଇ ପହଞ୍ଚିଗଲେ ସାଂସଦ ଅନୁଭବ। ଭଲ କରି ଦେଖନ୍ତୁ ଏହି ନିମନ୍ତ୍ରଣ ପତ୍ରକୁ। ଏଥିରେ ତାଙ୍କର ନାଁ ନଥିଲା, କିନ୍ତୁ ସେ ହାଜର ହୋଇଗଲେ। ସେଠାରେ ତାଙ୍କ ଅଭିଭାଷଣରୁ ଯାହା ଜଣାପଡୁଥିଲା, ମହୋତ୍ସବ ବିଷୟରେ ତାଙ୍କର ଆଦୌ ଧାରଣା ନାହିଁ। ଖାଲି ଦୁଇ ପଦ କେମିତି କହିବେ ସେଥିପାଇଁ ଡହଳ ବିକଳ ହେଉଛନ୍ତି। ସେଠାରେ ସେ କହିଥିଲେ, ମୋ ଜୀବନଟା ଗୋଟିଏ ବଡ଼ ସିନେମା ହୋଇଯାଇଛି ଆଉ ମୋତେ ଯେମିତି ମୁଁ ଗୋଟିଏ ବଡ଼ କ୍ରିମିନାଲ ପରି ଲାଗିଲିଣି। ଆଉ ଶେଷରେ ମ୍ୟାଟର ସବଜୁଡିସ୍ କହି କଥାକୁ ବୁଲେଇ ବଙ୍କାଇ ଚାଲିଯାଇଥିଲେ ଅନୁଭବ। ଅଭିନେତାରୁ ନେତା ପାଲଟିଥିବା ଅନୁଭବ ମହାନ୍ତିଙ୍କ ଉପରେ ଭରସା କରି ଭୋଟ ଦେଇଥିଲେ କେନ୍ଦ୍ରାପଡ଼ାବାସୀ। ହେଲେ ଭୋଟ ପାଇ ଜିତିବା ପରେ ବାବୁ ଅନୁଭବଙ୍କର ଆଉ ଦେଖା ନାହିଁ। ବନ୍ୟା ହେଉ କି ବାତ୍ୟା, ଅଘଟଣ ହେଉ କି ଦୁର୍ଘଟଣା, କୌଣସି ସମୟରେ କେନ୍ଦ୍ରାପଡ଼ାବାସୀଙ୍କ ପାଖରେ ଛିଡ଼ା ହେଲେ ନାହିଁ ଅନୁଭବ। ବାବୁ ଯାଇ ଦିଲ୍ଲୀରେ ରହିଲେ, ସିନେମା କଲେ, ମଉଜ ମଜଲିସ କଲେ। ଏବେ ସାଧାରଣ ନିର୍ବାଚନ ପାଖେଇ ଆସିଲାଣି, ସେଥିପାଇଁ ପୁଣି ମଇଦାନକୁ ଓହ୍ଲାଇଲେଣି ଅନୁଭବ। ସଭା ସମିତି କରି ନିଜ ଉପସ୍ଥିତି ଦେଖାଇବାକୁ ଚାହୁଁଛନ୍ତି। ତେବେ ଏପରି ଅଡକା ଅତିଥିଙ୍କୁ ଲୋକେ କେତେ ପୁଣି ଗ୍ରହଣ କରିବେ ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ଇନପୁଟ ସହ କଟକରୁ କାହ୍ନୁଚରଣ ଦଳାଇଙ୍କ ରିପୋର୍ଟ, ଦ କୁଇଭର। ଆମେ କହିବୁ ସଂସ୍କୃତି ଆଉ ପରମ୍ପରାର କଥା, ରଖିବୁ ଐତିହ୍ୟର ଗୌରବ ଆଉ ବିଭୀଷିକାର ତଥ୍ୟ, ଖୋଜିବୁ ଇତିହାସର ଖୁଣ, ତର୍ଜମା କରିବୁ ଜଳବାୟୁର ସ୍ଥିତି ଆଉ ପ୍ରଭାବ। ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ଉପରେ ରହିବ ଆମର ନଜର। ଜମି, ଜଳ, ଶିକ୍ଷା ଆଉ ସୁରକ୍ଷା ବ୍ୟବସ୍ଥାର ହେବ ସମୀକ୍ଷା। ଆମ ରାଡାରରେ ରହିବେ ନେତା, ଅଫିସର ଓ କଳା ବେପାରୀ। ଖୁବ୍ ଶୀଘ୍ର ସାଉଁଟା କଥା।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।